ବିନା ଏଟିଏମ୍ କାର୍ଡରେ ଉଠିବ ଟଙ୍କା। ସ୍ୱତନ୍ତ୍ର ଆପ୍ଲିକେସନରେ ଉଠି ପାରିବ କ୍ୟାସ୍। ପାଖରେ ଏଟିଏମ୍ କାର୍ଡ ନଥିଲେ ବି ହେବ ନାହିଁ କୌଣସି ଅସୁବିଧା। ବିନା କୌଣସି ବାଧାରେ ଯେଉଁଠି ଚାହିଁବେ ସେଇଠାରେ ହିଁ ଉଠାଇ ପାରିବେ ଟଙ୍କା। ତେବେ ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଏହି ସ୍ୱତନ୍ତ୍ର ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। କେବଳ କାର୍ଡ କମ୍ ନଗଦ ପ୍ରତ୍ୟାହାର ସୁବିଧା ବର୍ତ୍ତମାନ ସମୟରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତେବେ ଏପରି ସ୍ୱତନ୍ତ୍ର ସୁବିଧା କରୋନା କାଳରେ ହିଁ ବ୍ୟାଙ୍କ ପକ୍ଷରୁ ଆରମ୍ଭ କରାଯାଇଛି। ପାଖରେ ଫୋନ୍ ଥିଲେ ଏଟିଏମ୍ରୁ ଉଠିବ ଟଙ୍କା। କେବଳ ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟାଙ୍କ ବର୍ତ୍ତମାନ ସମୟରେ ଏହି ସ୍ୱତନ୍ତ୍ର ସୁବିଧା ଲୋକମାନଙ୍କୁ ଦେଉଛି। SBI, ICICI, bank of Baroda, Axis ଭଳି ବ୍ୟାଙ୍କ ବିନା କାର୍ଡରେ ନିଜର ଗ୍ରାହକମାନଙ୍କୁ ଟଙ୍କା ଉଠାଇବାର ସୁବିଧା ଦେଇଛନ୍ତି। ବ୍ୟାଙ୍କ ଗୁଡ଼ିକ ଏହି ସ୍ୱତନ୍ତ୍ର ସୁବିଧା ଘୋଷଣା କରିବା ପରେ ଗ୍ରାହକମାନେ ବିନା ଡେବିଟ୍ କାର୍ଡରେ ଟଙ୍କା ଉଠାଇ ପାରିବେ। କିନ୍ତୁ ଏହି ଟଙ୍କା ଉଠାଣ ବେଳେ ଆପଣଙ୍କୁ ନିଜର ଫୋନ୍ ବ୍ୟବହାର କରିବାକୁ ପଡ଼ିବ। ପୂର୍ବରୁ ଆପଣ ଯେଉଁ ବ୍ୟାଙ୍କରୁ ବି ଚାହିଁଲେ ଡେବିଟ୍ କାର୍ଡ ସାହାଯ୍ୟରେ ଟଙ୍କା ଉଠାଇ ପାରୁଥିଲେ, କିନ୍ତୁ ଏହି ସୁବିଧା ଆପଣ କେବଳ ଗୋଟିଏ ବ୍ୟାଙ୍କରୁ ପାଇପାରିବେ। ଅନ୍ୟ କୌଣସି ବ୍ୟାଙ୍କରେ ଏହି ସୁବିଧା ଆପଣ ପାଇପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ମୋବାଇଲ ପିନ୍, ଓଟିପି ବ୍ୟବହାର କରି ନଗଦ ଟଙ୍କା ପ୍ରତ୍ୟାହାର କରାଯାଉଥିବାରୁ କାର୍ଡଲେସ୍ ନଗଦ ପ୍ରତ୍ୟାହାର ସୁବିଧା ଅନଲାଇନ୍ ଠକେଇ ଘଟଣାକୁ ମଧ୍ୟ ରୋକାଯାଇପାରିବ। ବିନା କାର୍ଡରେ ଟଙ୍କା ଉଠାଇବେ କିପରି? ଡେବିଟ୍ କାର୍ଡ ବ୍ୟବହାର ନକରି ଏଟିଏମ୍ରୁ ନଗଦ ଟଙ୍କା ଫେରସ୍ତ ପ୍ରକ୍ରିୟା ବ୍ୟାଙ୍କ ମଧ୍ୟରେ ଭିନ୍ନ ହୋଇଥାଏ। ତେବେ ଏହି ସୁବିଧା ପାଇବାକୁ ହେଲେ ଗ୍ରାହକମାନଙ୍କୁ ନିଜ ନିଜ ବ୍ୟାଙ୍କର ମୋବାଇଲ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ତେବେ ଧରିନିଅନ୍ତୁ ଆପଣ ଜଣେ ଏସ୍ବିଆଇ ଗ୍ରାହକ। ୟୋନୋ ଆପ୍ ପରି ଅନ୍ୟ ବ୍ୟାଙ୍କର ଗ୍ରାହକମାନେ ସେହିପରି ଭାବରେ ନିଜ ନିଜ ବ୍ୟାଙ୍କ ଆପ୍ରେ ଟଙ୍କା ଉଠାଣ କରିପାରିବେ। ଓଟିପି ଆସିବ, ଟଙ୍କା ଉଠିବ। ଯଦି ଆପଣ ଏସ୍ବିଆଇ ବ୍ୟାଙ୍କର ଗ୍ରାହକ, ତେବେ ୟୋନୋ କ୍ୟାସ୍ ଅପସନକୁ ଯାଆନ୍ତୁ। ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ଅଟନ୍ତି, ତେବେ ମୋବାଇଲ କ୍ୟାସ୍କୁ ଯାଆନ୍ତୁ। ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ କାର୍ଡ କମ୍ ନଗଦ ପ୍ରତ୍ୟାହାର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତେବେ ଏପରି କାରବାର ପାଇଁ ବ୍ୟାଙ୍କ ଏକ ସାଙ୍ଗରେ ଗୋଟିଏ ପାସୱାର୍ଡ ଦେବ, ଯାହା ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ମେସେଜ ଆସିଯିବ। ଆପଣ ମୋବାଇଲକୁ ଆସିଥିବା ଓଟିପିର ସମୟସୀମା ମାତ୍ର 15 ମିନିଟ୍ ରହିବ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଡେବିଟ୍ କାର୍ଡ ବ୍ୟବହାର ନକରି ନଗଦ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ସମାନ ବ୍ୟାଙ୍କର ଏଟିଏମ୍ରେ ଓଟିପି ଦେଇ ଟଙ୍କା ଉଠାଇବାକୁ ହେବ। କେବଳ ଏତିକି ନୁହେଁ, ଏହି କାରବାର କରିବାର ମଧ୍ୟ ସୀମା ରହିଛି, ଯାହାକି ମାତ୍ର 5000ରୁ 20,000 ଟଙ୍କା ଉଠାଣ ପାଇଁ ଅନୁମତି ଦେଇଥାଏ। ତେବେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ନିଜ ନିଜର ଟଙ୍କା ଉଠାଣର ଏକ ଧାର୍ଯ୍ୟ ସୀମା ରଖିଛନ୍ତି, ଯାହା ମଧ୍ୟରେ ଆପଣ ଆପଣଙ୍କ ଟଙ୍କା ଉଠାଇ ପାରିବେ। Bureau report, Kanak news.